ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବି ଟାଉନରେ ଖୋଲୁଛି ଡ୍ରଗ୍ସ ଲିଙ୍କ ଗୁମର। ନାର୍କୋଟିକ୍ସ ବ୍ୟୁରୋରେ ଆଜି ହାଜର ହେଲେ ଦୀପିକା, ଶ୍ରଦ୍ଧା ଓ ସାରା। ଡ୍ରଗ୍ସ କାରବାର ନେଇ ମାରାଥନ ଜେରା, ଭାଇରାଲ ଚାଟ୍ ସତ ବୋଲି ମାନିଲେ ଦୀପିକା, ମୋବାଇଲ ଜବତ କଲା ଏନସିବି। ବରଗଡ଼ ଭେଡେନରେ ପ୍ରସ୍ତୁତ ହେଉଥିଲା ନକଲି କରୋନା ଔଷଧ। ରୁସୁଡା ଗାଁରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ଔଷଧ, ପାଉଡର, ରାସାୟନିକ ପଦାର୍ଥ ଜବତ। ରାଜଧାନୀରେ ପ୍ରଶାସନର ଉଚ୍ଛେଦ ବେଳେ ତାତିଲେ ଲୋକେ, ଦୋକାନୀ ଓ ପୋଲିସ ମୁହାଁମୁହିଁ। କ୍ଷତିଗ୍ରସ୍ତ ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ରାସ୍ତାରୋକ। ଟ୍ରାଫିକ ଓ ଯାତାୟାତ ପାଇଁ ବିଡିଓ ଓ ବିଏମ୍ସି ଭାଙ୍ଗିଲା ଦୋକାନ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ବିଧାନସଭା ପରିସରରେ ବିଧାୟକ, ମନ୍ତ୍ରୀଙ୍କ ହେଲା ସ୍ୱାବ୍ ପରୀକ୍ଷା। କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକଙ୍କର ହେଲା ଟେଷ୍ଟ। ରାଜ୍ୟରେ ଆଜି ପୁଣି କରୋନା ନେଲା 16 ଜୀବନ। 24 ଘଣ୍ଟାରେ 4356 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 902 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,05,000 ପାର। ମୃତ ସଂଖ୍ୟା 783କୁ ବୃଦ୍ଧି। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1089 ମୃତ। ମୋଟ ମୃତ ସଂଖ୍ୟା 93,000 ପାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଦୀପିକା ପାଦୁକୋନଙ୍କୁ ଜେରା କରିଛି ଏନସିବି। ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍ ହସ୍ତଗତ ହେବା ପରେ ଉଭୟଙ୍କୁ ଏନସିବି ସମନ କରିଥିଲା। ଏନସିବି ଡେପୁଟି ଡାଇରେକ୍ଟର କେପିଏସ୍ ମଲହୋତ୍ରା ଏବଂ ତାଙ୍କ ଟିମ୍ ସହ ଏନସିବିରେ ଜଣେ ମହିଳା ଅଫିସର ଦୀପିକାଙ୍କୁ ଜେରା କରୁଛନ୍ତି। ଇଣ୍ଟରୋଗେସନ ରୁମ୍ରେ ଦୀପିକାଙ୍କୁ କଡ଼ା ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି ଏବଂ ତାଙ୍କ ଫୋନ୍କୁ ମଧ୍ୟ ଏନସିବି ଜବତ କରିନେଇଥିବା ସୂଚନା ମିଳିଛି। କରିଶ୍ମା, ଜୟା ଏବଂ ଦୀପିକାଙ୍କ ଡ୍ରଗ୍ସ ଚାଟ୍ ବାବଦରେ ଏନସିବି ସିଧାସଳଖ ପ୍ରଶ୍ନ କରୁଛି। ଦୀପିକା ହାଜର ହେବାର କିଛି ସମୟ ପରେ ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ ହାଜର ହୋଇଥିଲେ। ଉଭୟଙ୍କୁ ବି ଏନସିବିର ସ୍ୱତନ୍ତ୍ର ଟିମ୍ ଜେରା କରିଛି। ଦୀପିକା ଏବଂ କରିଶ୍ମାଙ୍କୁ ମୁହାଁମୁହିଁ ପ୍ରଶ୍ନ କରାଯାଇଥିଲା। ଏନସିବି ଅଧିକାରୀମାନେ ଉଭୟଙ୍କ ଆଗରେ ଅନେକ ପ୍ରଶ୍ନ ରଖିଛନ୍ତି। କୁହାଯାଉଛି ଯେ ଦୀପିକା କିଛି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଏନସିବିକୁ ଦେଇନାହାନ୍ତି। ତେବେ ଡ୍ରଗ୍ସକୁ ନେଇ କିଛି ପ୍ରଶ୍ନ ଉପରେ ଦୀପିକା ପାଦୁକୋନ ନୀରବ ରହିଛନ୍ତି। ତେବେ ଏନସିବି ପାଖରେ ଥିବା ପ୍ରମାଣ ସହ ଦୀପିକାଙ୍କୁ ଜେରା ପରେ ସେ ଶେଷରେ ତାଙ୍କର ଡ୍ରଗ୍ସ ଲିଙ୍କରେ ହାତ ଥିବା ମାନିଛନ୍ତି। ଦୀପିକା ସ୍ୱୀକାର କରିଛନ୍ତି ଯେ ସେ ପ୍ରକାଶ ହୋଇଥିବା ଡ୍ରଗ୍ସ ଚାଟ୍ ହେଉଛି ତାଙ୍କର। ଏନସିବି ତାଙ୍କ ସର୍କଲ ଭିତରେ ଚାଟ୍ ସାହାଯ୍ୟରେ ଡୁବ୍ ଏବଂ ସିଗାରେଟ୍ ପ୍ୟାକେଟ୍ ମଗାଯାଉଥିବା ସେ କହିଛନ୍ତି। ସେପଟେ ଏନସିବି ଆଗରେ ଶ୍ରଦ୍ଧା କାପୁର ଡ୍ରଗ୍ସ ଲିଙ୍କକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ସୁଶାନ୍ତଙ୍କ ସହ ସେ ଫାର୍ମ ହାଉସ୍ ପାର୍ଟିକୁ ଯାଇଥିଲେ, ହେଲେ ନିଷିଦ୍ଧ ଡ୍ରଗ୍ସ ନେଇନାହାନ୍ତି। ନିଷିଦ୍ଧ ସିବିଡି ଅଏଲ୍ ମଗାଇଥିବା ଅଭିଯୋଗରେ ଶ୍ରଦ୍ଧା କାପୁରଙ୍କୁ ସମନ କରିଥିଲା ଏନସିବି। ଆଜି ଶ୍ରଦ୍ଧା କାପୁର ଦିନ 12ଟାରେ ଏନସିବି ପାଖରେ ହାଜର ହୋଇଥିଲେ। ଏହାପରେ ତାଙ୍କୁ ଦୀର୍ଘ ଘଣ୍ଟା ଧରି ଜେରା କରାଯାଇଛି। ବିଡିଏ ଓ ବିଏମ୍ସି ପକ୍ଷରୁ ଜାରି ରହିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଏହି କ୍ରମରେ ଆଜି ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ କଡ଼ରେ ନିର୍ମାଣାଧୀନ ବହୁତଳ କାର୍ ପାର୍କିଂର ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବା 24ଟି ଉଠା ଦୋକାନୀଙ୍କ ବେଆଇନ ଦୋକାନ ନିର୍ମାଣ ଉଚ୍ଛେଦ କରିଛି ବିଏମ୍ସି। ପୋଲିସର ଉପସ୍ଥିତିରେ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଇଛି। ନିଖିଳ ଉତ୍କଳ ଉଠ ଦୋକାନୀ କ୍ଷୁଦ୍ର ବ୍ୟବସାୟୀ ସଂଘ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରି ବିଏମ୍ସି ଉଚ୍ଛେଦ କରିଥିବା ଅଭିଯୋଗ କରିଛି। ସେପଟେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ପକ୍ଷରୁ ଅଭିଯୋଗ ହେବା ପରେ ବିଏମ୍ସି ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି। ଆଗକୁ ବି ବେଆଇନ ନିର୍ମାଣ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଉଚ୍ଛେଦ ବେଳେ ଦୋକାନୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। କ୍ଷତିଗ୍ରସ୍ତ ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀମାନେ ରାସ୍ତାରୋକ କରିଥିଲେ। ଟ୍ରାଫିକ ଓ ଯାତାୟାତ ପାଇଁ ବିଡିଓ ଓ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ସମସ୍ତ ସଦସ୍ୟ ଓ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯାଇଛି। ଏଥିପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଏଠାରେ କରୋନା ଟେଷ୍ଟ କରାଯିବ। ଟେଷ୍ଟ ରିପୋର୍ଟରେ ନେଗେଟିଭ୍ ଆସିଥିବା ସଦସ୍ୟଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଆଜି ସବୁ ମନ୍ତ୍ରୀ, ବିଧାୟକ ଓ ସମସ୍ତ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯାଇଛି। ଗତକାଲି ହୋଇଥିବା ସର୍ବଦଳୀୟ ବୈଠକରେ ବାଚସ୍ପତି ଏ ସୂଚନା ଦେଇଥିଲେ। ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ସଂସଦର ମୌସୁମୀ ଅଧିବେଶନ ଭଳି ବିଧାନସଭା ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବରଗଡ଼ରେ ନକଲି କରୋନା ଔଷଧ ଜବତ କରାଯାଇଛି। ଏନେଇ ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହେରୀ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ଥାନା ରୁସୁଡା ଗାଁରେ ନକଲି କରୋନା ଔଷଧ ପ୍ରସ୍ତୁତ କରାଯାଉଥିବା ପୋଲିସକୁ ଖବର ମିଳିଥିଲା। ଏହାପରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଔଷଧ, ଖୋଳ, ପାଉଡର, ରାସାୟନିକ ପଦାର୍ଥ ସବୁ ଜବତ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। କଟକ ଜଗତପୁର ଅଞ୍ଚଳରେ ନକଲି ସସ୍ ଜବତ କରାଯାଇଛି। ନକଲି ସସ୍ ପ୍ରସ୍ତୁତ କରାଯାଉଥିବା କମ୍ପାନୀ ଉପରେ ଯେତେବେଳେ ଚଢ଼ାଉ କରାଗଲା, ସେତେବେଳେ ବୋତଲ ବୋତଲ ସସ୍ ଜବତ କରାଯାଇଥିଲା। ଏହାସହ ଏହି ସସ୍ ଗୁଡ଼ିକରେ ଅପମିଶ୍ରଣ ହୋଇଥିବା ନେଇ ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଜଗତପୁର ଆଇବି ରୋଡରେ ଚୋରାରେ ଚାଲିଥିବା ଏକ ନକଲି ସସ୍ କମ୍ପାନୀ ଉପରେ ଜଗତପୁର ପୋଲିସ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସସ୍ ପ୍ରସ୍ତୁତକାରୀ ସାମଗ୍ରୀ ଜବତ କରାଯିବା ସହିତ ମାଲିକ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନିମ୍ନମାନର ଖାଦ୍ୟ ସାମଗ୍ରୀ ଓ କେମିକାଲ ମିଶାଇ ପ୍ରସ୍ତୁତ କରାଯାଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହା ପୂର୍ବରୁ ନକଲି ମହୁ, ଅଗୁର, ଗଙ୍ଗାଜଳ, ଘିଅ ଆଦି କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିସାରିଛି। ସହର ତଥା ଆଖପାଖ ଅଞ୍ଚଳରେ ଏହି କମ୍ପାନୀ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପୋଲିସ ସେସବୁ ଉପରେ ଚଢ଼ାଉ ଜାରି ରଖିଛି। ରାଜ୍ୟରେ ଆଜି ଗୋଟିଏ ଦିନରେ 16 ଜଣ ନୂଆ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ହୋଇଛି। ସେହିପରି ରାଜ୍ୟରୁ ଆଜି 4356 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2529 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1827 ହେଉଛି ଲୋକାଲ କେସ୍। ଏଥିସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,05,000 ପାର କରିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ରେକର୍ଡ ସଂଖ୍ୟକ 902 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଦିନକରେ 1089 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 85,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 59,03,932ରେ ପହଞ୍ଚିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବୁର୍ଲା ଭିସୁଟକୁ 4 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଆଜିଠୁ ଏହି କଟକଣା ଲାଗୁ ହୋଇଥିବା ବେଳେ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏନେଇ ଭିସୁଟ କୁଳପତି ସୂଚନା ଦେଇଛନ୍ତି। ଏହି ସମୟରେ ଭିସୁଟ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ ବୋଲି କୁଳପତି କହିଛନ୍ତି। ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଖୋର୍ଦ୍ଧା, କଟକ, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।